ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 3 ଜୁଲାଇ, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଏବେ ଏବେ ଆସିଲା ସବୁଠାରୁ ବଡ଼ ଖବର। ଜୁଲାଇ 13ରୁ ଅନଲାଇନରେ ପାଠ ପଢ଼ିବେ କଲେଜ ପିଲା। ରୁଷଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣିବ ଭାରତ। ଜୁଲାଇ 31 ପର୍ଯ୍ୟନ୍ତ ଏହି ଜିଲ୍ଲାରେ ବାଇକ୍ ହେଉ ବା ଯେକୌଣସି ଗାଡ଼ି କେବେ ହେଲେ ବି ଚଲାଇ ପାରିବେ ନାହିଁ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ସେପରି ଜୁଲାଇ 13ରୁ ଅନଲାଇନରେ ପାଠ ପଢ଼ିବେ କଲେଜ ପିଲା। ୟୁଜି ଏବଂ ପିଜି ପିଲାଙ୍କ ପାଇଁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ଗାଇଡଲାଇନ୍ ଜାରି ହୋଇଛି। ଡିଗ୍ରୀ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି ହୋଇଛି। ସେହିପରି ଜୁଲାଇ 13ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ପାଇଁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପ୍ ପିଲାଙ୍କ ଗ୍ରୁପ୍ ହେବ, ସେଥିରେ ସର୍ବାଧିକ 32 ପିଲା ରହିବେ। ଘରେ ପଢ଼ିବାକୁ ହ୍ୱାଟ୍ସଆପ୍ରେ ମେଲ୍ରେ ନୋଟିସ୍ ଦେବେ ଶିକ୍ଷକ। ଦିନକୁ 2ରୁ 3 ଘଣ୍ଟା କ୍ଲାସ୍ ହେବ। ସପ୍ତାହକୁ 3 ଦିନ ପାଠପଢ଼ା ହେବ। ଗୁଗୁଲ ମିଟ୍, ଜୁମ୍, ସ୍କାଇପ୍ ଆପ୍ ଜରିଆରେ ଅନଲାଇନ୍ କ୍ଲାସ୍ ହେବ। ଅନଲାଇନ୍ କ୍ଲାସ୍ ପଢ଼ୁଥିବା ପିଲାଙ୍କ ଉପସ୍ଥାନ ସମ୍ପୃକ୍ତ ଶିକ୍ଷକ ନେବେ ବୋଲି ଜଣାପଡ଼ିଛି। ତ ସେପରି ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଏହିସବୁ ହସ୍ପିଟାଲରେ ମିଳିବ ଚିକିତ୍ସା। ଓଡ଼ିଶାରେ କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ପ୍ଲାଜମା ଥେରାପିକୁ ଆପଣାଇବାକୁ ଯାଉଛନ୍ତି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ଲାଜମା ଥେରାପିରେ ଚିକିତ୍ସିତ ପଦ୍ଧତି ନିରୂପଣ ପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। ଏହି କମିଟି ଚିକିତ୍ସା ପଦ୍ଧତି ନିରୂପଣ ଓ ସଫଳ ରୂପାୟନ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବ। ରାଜ୍ୟର ଚାରୋଟି ପ୍ରମୁଖ ହସ୍ପିଟାଲରେ ଆରମ୍ଭ କରାଯିବ ଏହି ପ୍ଲାଜମା ଥେରାପି। କଟକ ଏସ୍ସିବି, ଅଶ୍ୱିନୀ, ଭୁବନେଶ୍ୱରରେ ସମ୍ ଓ କିମ୍ସରେ ଏହି ଚିକିତ୍ସା ବ୍ୟବସ୍ଥା। ଏଥିସହ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତ ସେହିପରି ଏବେ ଶକ୍ତି କ୍ଷେତ୍ରରେ ଚୀନକୁ ଝଟକା ଦେବ ଭାରତ। ବଢ଼ାଯିବ ଉତ୍ପାଦ ଶୁଳ୍କ, କଡ଼ାକଡ଼ି ହେବ ନିୟମ। ଲଦାଖରେ ଭାରତ ସହିତ ବିବାଦ ଚୀନକୁ ଭାରି ପଡ଼ିବାରେ ଲାଗିଛି। ଭାରତ କ୍ରମାଗତ ଚୀନକୁ ଆର୍ଥିକ ମୋର୍ଚ୍ଚାରେ ଝଟକା ଦେବାକୁ ଲାଗିଛି। ସଡ଼କ ନିର୍ମାଣ ଓ ଡିଜିଟାଲ କ୍ଷେତ୍ରରେ ଝଟକା ଦେବା ପରେ ଏବେ ବିଜୁଳି କ୍ଷେତ୍ରରେ ପାଳି ପଡ଼ିଛି। କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂହ କହିଛନ୍ତି, ଶକ୍ତି କ୍ଷେତ୍ରର ପ୍ରକଳ୍ପ ପାଇଁ ଚୀନକୁ ଯାହା କିଛି ଆମଦାନୀ ହୋଇଥିଲା, ଏବେ ସରକାର ଏହାର ସମୀକ୍ଷା କରିବେ। ଏହି କ୍ଷେତ୍ରରେ ଏବେ ଉତ୍ପାଦ ଶୁଳ୍କ ବୃଦ୍ଧି କରାଯାଇପାରେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ଏବେ ଉତ୍ପାଦ ଶୁଳ୍କ ବୃଦ୍ଧି କରାଯିବ। ଏହାଦ୍ୱାରା ସହଜରେ ହେଉଥିବା ଆମଦାନୀକୁ ଆହୁରି କଡ଼ାକଡ଼ି କରାଯାଇପାରିବ। ଚୀନ କମ୍ପାନୀକୁ ରୋକିବା ପାଇଁ କଷ୍ଟମ ସହିତ ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ସେହିପରି କେବଳ ସରକାରୀ ନୁହେଁ, ଏଣିକି ଦେଶର ସମସ୍ତ ପଞ୍ଜୀକୃତ ଡାକ୍ତର କୋଭିଡ ଟେଷ୍ଟ ଲାଗି ସୁପାରିଶ କରିପାରିବେ କେନ୍ଦ୍ର ସରକାର। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଏଣିକି ଘରୋଇ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆଧାରରେ ମଧ୍ୟ କରୋନା ଟେଷ୍ଟ କରିପାରିବେ। ଆଗରୁ କେବଳ ସରକାରୀ ଡାକ୍ତରଙ୍କ ପରାମର୍ଶ ଆଧାରରେ କୋଭିଡ ଟେଷ୍ଟ ହେଉଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ କରିଛନ୍ତି। ନୂତନ ନିଷ୍ପତ୍ତି ଅନୁଯାୟୀ ଦେଶର ସମସ୍ତ ପଞ୍ଜୀକୃତ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆଧାରରେ କୋଭିଡ ଟେଷ୍ଟ ହେବ। ଡାକ୍ତର ସରକାରୀ ସେବାରେ ଥାଆନ୍ତୁ ବା ଘରୋଇ କ୍ଷେତ୍ର କାର୍ଯ୍ୟ କରୁଥାନ୍ତୁ। ସନ୍ଦିଗ୍ଧ କୋଭିଡ-19 ରୋଗୀଙ୍କ ପରୀକ୍ଷଣରେ ବିଳମ୍ବ ହେଉଥିବାରୁ ଏପରି ପଦକ୍ଷେପ ନିଆଯାଉଛି। ତେଣୁ ରୋଗୀଙ୍କ ପରୀକ୍ଷଣରେ ଯେମିତି କୌଣସି ପ୍ରକାର ବିଳମ୍ବ ନ ହୁଏ, ସେଥିପାଇଁ କେନ୍ଦ୍ର ସମସ୍ତ ଯୋଗ୍ୟ ଏବଂ ପଞ୍ଜୀକୃତ ଚିକିତ୍ସକଙ୍କୁ କରୋନା ଭାଇରସ ପରୀକ୍ଷା ଲାଗି ସୁପାରିଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେପରି ଆରୋଗ୍ୟ ହାରରେ 11 ନମ୍ବରରେ ଓଡ଼ିଶା, 1 ନମ୍ବରରେ କିଏ ଜାଣନ୍ତୁ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ସହ ଆରୋଗ୍ୟ ହାର ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ଦେଶରେ ଏବେ ଆରୋଗ୍ୟ ହାର ପ୍ରାୟ 60% ରହିଛି। ଏଯାଏଁ ଦେଶରେ ଆକ୍ରାନ୍ତ ହୋଇଥିବା 6,04,641 ଜଣଙ୍କ ମଧ୍ୟରୁ 3,59,859 ଜଣ ସୁସ୍ଥ ହୋଇଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏବେ ଦେଶରେ ଆରୋଗ୍ୟ ହାର 59.52% ରହିଛି। ପ୍ରତିଦିନ 10,000ରୁ ଅଧିକ ଲୋକ ସୁସ୍ଥ ହେଉଛନ୍ତି। ଦେଶରେ ଆରୋଗ୍ୟ ହାର ସର୍ବଶ୍ରେଷ୍ଠ ଥିବା 15ଟି ରାଜ୍ୟର ତାଲିକା ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଗୁରୁବାର ସକାଳ 8 ସୁଦ୍ଧା ତଥ୍ୟକୁ ନେଇ ଏହି ଆରୋଗ୍ୟ ହାର ପ୍ରକାଶ କରାଯାଇଛି। ତଥ୍ୟ ଅନୁଯାୟୀ ତାଲିକାର 11 ନମ୍ବର ସ୍ଥାନରେ ଓଡ଼ିଶା ରହିଛି। ଓଡ଼ିଶାରେ ଆରୋଗ୍ୟ ହାର 73.2% ରହିଛି। ତ ସେପରି ଦେଶ ବାହାରେ ଖେଳାଯିବ ଆଇପିଏଲ୍। ଶ୍ରୀଲଙ୍କା କିମ୍ବା ୟୁଏଇରେ ହୋଇପାରେ ଆୟୋଜନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 13ତମ ସଂସ୍କରଣ ଭାରତ ବାହାରେ ଖେଳାଯିବ ବୋଲି କୁହାଯାଉଛି। ୟୁଏଇ କିମ୍ବା ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରେ। ଏହାକୁ ନେଇ ଅତିଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାରଣ ବିସିସିଆଇ ଏବେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ନିଷ୍ପତ୍ତିକୁ ଅପେକ୍ଷା କରିଛି। ତ ସେପରି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଲା। ଦେଶରେ ଗତ 24 ଘଣ୍ଟାରେ 19,148 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641ରେ ପହଞ୍ଚିଛି। ସେପରି ଗତ 24 ଘଣ୍ଟାରେ 434 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦେଶରେ ମୃତ୍ୟୁ ସଂଖ୍ୟା 17,834କୁ ବୃଦ୍ଧି ପାଇଛି। ତ ସେପରି 5 ଜୁଲାଇରେ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ, ଭାରତରେ ହେବନି ପାଳନ। ଆସନ୍ତା ଜୁଲାଇ 5 ତାରିଖ ରବିବାର ମହାକାଶରେ ପୁଣି ଏକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତେବେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଏଣୁ ଗତ ସୂର୍ଯ୍ୟପରାଗ ଓ ପୂର୍ବରୁ ହୋଇଥିବା ଚନ୍ଦ୍ରଗ୍ରହଣ ଲାଗି ପାଳନ ହୋଇଥିବା ଶୀତଳ କାଳ ଲାଗୁ ହେବନି। ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ସକାଳ 8ଟା ବାଜି 38 ମିନିଟ୍ରେ ଆରମ୍ଭ ହେଉଥିବା ବେଳେ 11ଟା 21 ମିନିଟ୍ ମୁଖ୍ୟ ହେବ। ଭାରତରେ ଦିନବେଳା ହୋଇଥିବାରୁ ଗ୍ରହଣ ଏଠାରେ ଦୃଶ୍ୟମାନ ହେବ ନାହିଁ।
ତ ସେପରି ରୁଷରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣିବ ଭାରତ। ରୁଷରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣିବ ଭାରତ। ଗତକାଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ 21ଟି ମିଗ୍ 29 କିଣିଯିବା ସହ ବିମାନର ନବୀକରଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 12ଟି ସୁଖୋଇ 30 ଏମ୍କେଆଇ ବିମାନ କିଣିବା ପାଇଁ ମଧ୍ୟ ସବୁଜ ସଂକେତ ମିଳିଛି। ଏଥିସହିତ 21ଟି ମିଗ୍ 29 ବିମାନ ପକ୍ଷରୁ ରୁଷଠାରୁ କିଣାଯିବ। ସେହିପରି 59ଟି ମିଗ୍ 29 ବିମାନର ଉନ୍ନତିକରଣ ମଧ୍ୟ କରାଯିବ। ଏନେଇ 38,900 କୋଟି ଚୁକ୍ତି ପାଇଁ ମଞ୍ଜୁରୀ ମିଳିଛି। ସୀମା ରକ୍ଷା ପାଇଁ ସଶସ୍ତ୍ର ବାହିନୀକୁ ମଜବୁତ କରିବା ପାଇଁ ଏହା ଅନୁମୋଦନ କରାଯାଇଛି। ତ ସେପରି ଆଗଧାଡ଼ିର କୋଭିଡ ଯୋଦ୍ଧା ଦେଶର ଡାକ୍ତର ଓ ନର୍ସଙ୍କ ବିମାନ ଯାତ୍ରାରେ 25 ପ୍ରତିଶତର ରିହାତି ପ୍ରଦାନ କରିବ ଇଣ୍ଡିଗୋ। ନୋଭେଲ କରୋନା ଭାଇରସ ବା କୋଭିଡ-19 ମହାମାରୀ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ସମ୍ମୁଖ ଭାଗରେ ରହି ଏହି ଲଢ଼େଇ ଲଢ଼ୁଥିବା ଦେଶର ଡାକ୍ତର ଓ ନର୍ସମାନଙ୍କ ବିମାନ ଭଡ଼ା ଉପରେ 25% ରିହାତି ପ୍ରଦାନ କରିବାକୁ ଗତକାଲି ଘରୋଇ ବିମାନ ଚଳାଚଳ କମ୍ପାନୀ ଇଣ୍ଡିଗୋ ଘୋଷଣା କରିଛି। ଇଣ୍ଡିଗୋର ଏହି ଯୋଜନା ଚଳିତ 2020 ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ଘୋଷଣା କରାଯାଇଛି। ତ ସେପରି ବଲାଙ୍ଗୀର ଓ ବରଗଡ଼ରେ ବି ହେବ ସପ୍ତାହାନ୍ତ ସଟ୍ଡାଉନ୍। ସପ୍ତାହାନ୍ତ ସଟ୍ଡାଉନ୍ ହେବାକୁ ଥିବା ଜିଲ୍ଲାରେ ଏବେ ବରଗଡ଼ ଓ ବଲାଙ୍ଗୀର ସାମିଲ ହୋଇଛି। ଆସନ୍ତା ଶନିବାର ଓ ରବିବାର ବରଗଡ଼ ଜିଲ୍ଲା ସଟ୍ଡାଉନ୍ ରହିବ। କରୋନା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ କରିବାକୁ ପ୍ରଶାସନ ଘୋଷଣା କରିଛି। ସେହିଭଳି ବଲାଙ୍ଗୀରରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ହେବ। କରୋନା ସଂକ୍ରମଣ ରୋକିବାକୁ ବଲାଙ୍ଗୀର ଜିଲ୍ଲାପାଳ ନୂଆ ନିଷ୍ପତ୍ତି ନେଇଛନ୍ତି। ପ୍ରତି ଶନିବାର ଓ ରବିବାର ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍ ରହିବ। ଜୁଲାଇ ଶେଷ ପର୍ଯ୍ୟନ୍ତ ଜିଲ୍ଲାରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ଚା ଦୋକାନ, ରାସ୍ତାକଡ଼ ଜଳଖିଆ ଓ ଲସି ଦୋକାନ ବନ୍ଦ ରହିବ। ଏହି କଟକଣା ଆଜିଠାରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଲାଗୁ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛନ୍ତି। ତ ସେପରି ଜୁଲାଇ 31 ପର୍ଯ୍ୟନ୍ତ ଗଞ୍ଜାମରେ ବାଇକ୍ ଚଳାଚଳ ନିଷେଧ। ଗଞ୍ଜାମ ଜିଲ୍ଲାରେ ଜୁଲାଇ 31 ପର୍ଯ୍ୟନ୍ତ ବାଇକ୍ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ମେଡିକାଲ, କୃଷି କାର୍ଯ୍ୟ ପାଇଁ ପରିଚୟ ପତ୍ର ଦେଖାଇ ବାଇକ୍ ଚଳାଚଳ କରିହେବ। ଏନେଇ ଗୁରୁବାର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 1 କିଲୋମିଟର ମଧ୍ୟରେ ଚାଲି ଚାଲି ଯାଇ ଅତ୍ୟାବଶ୍ୟକ ସାମଗ୍ରୀ ଆଣିପାରିବେ। ତେବେ ବରିଷ୍ଠ ନାଗରିକମାନେ ଘରୁ ବାହାରିବେ ନାହିଁ। ଅପରାହ୍ନ 4ଟାଠାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ତ ସେପରି ଓଡ଼ିଶାକୁ ରେଳ ଚଳାଚଳ କମାଇବାକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଚିଠି ଲେଖିଛନ୍ତି। ସେ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ପାଇଁ କମାଇବା ପାଇଁ ଚିଠି ଲେଖିଛନ୍ତି। କରୋନା ସଂକ୍ରମଣ ଆଶଙ୍କାକୁ ଏଡ଼ାଇବା ପାଇଁ କହିଛନ୍ତି। ଜୁଲାଇ 31 ତାରିଖ ଯାଏଁ ଟ୍ରେନ୍ ଚଳାଚଳ କମାଇବାକୁ ଚିଠିରେ ସେ ଅନୁରୋଧ କରିଛନ୍ତି। ଏହା ସହ ଆନ୍ତଃରାଜ୍ୟ ଟ୍ରେନ୍ ଗୁଡ଼ିକ ସୀମିତ ଷ୍ଟେସନରେ ରଖିବାକୁ ଅନୁମତି ଦିଆଯାଉ। ଓଡ଼ିଶା ଦେଇ ଯାଉଥିବା ଟ୍ରେନ୍ ସଂଖ୍ୟା ନ ବଢ଼ାଇବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ନୂଆ ଟ୍ରେନ୍ ଚଳାଚଳକୁ ଓଡ଼ିଶାରେ ରହଣି ଅନୁମତି ଦିଆ ନଯାଉ। ତ ସେପରି ଲଦାଖରେ ଭୂକମ୍ପ, ରିକ୍ଟର ସ୍କେଲର ତୀବ୍ରତା 4.5। ଗୁରୁବାର ଅପରାହ୍ନରେ ଲଦାଖର କାର୍ଗିଲଠାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ କାର୍ଗିଲ ହୋଇଥିବା ବେଳେ ଉତ୍ତର ଉତ୍ତର ପଶ୍ଚିମ ଭାରତରୁ 119 କିଲୋମିଟର ଦୂରରେ ଏହା ସଂଘଟିତ ହୋଇଥିଲା। ଅପରାହ୍ନ 1:11 ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏଯାବତ୍ କ୍ଷୟକ୍ଷତିର କୌଣସି ସୂଚନା ହସ୍ତଗତ ହୋଇନାହିଁ। ତ ସେପରି 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦରେ ବସିବେ ପୁଟିନ। ସମ୍ବିଧାନ ସଂଶୋଧନକୁ ନେଇ ହୋଇଥିବା ଭୋଟିଂରେ ପ୍ରମାଣିତ ହୋଇଛି ଯେ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ହେଉଛନ୍ତି ଦାବିଦାର। ଆଜି ବି ତାଙ୍କ ଆଧିପତ୍ୟ ଅତୁଟ ରହିଛି। ବୁଧବାର ରୁଷିଆର ସମ୍ବିଧାନ ସଂଶୋଧନ ପାଇଁ ହୋଇଥିବା ଜନମତ ସଂଗ୍ରହ ଅଭିଯାନ ଶେଷ ହୋଇଥିଲା। ଏଥିରେ ପ୍ରାୟ 60% ଭୋଟର ମତଦାନ ଏଥିମଧ୍ୟରୁ ପ୍ରାୟ 76% ମତ ଥିଲା ଯେ 2036 ପର୍ଯ୍ୟନ୍ତ ପୁଟିନ ରାଷ୍ଟ୍ରପତି ଭାବେ ଶାସନ କରନ୍ତୁ। ସୂଚନାଯୋଗ୍ୟ, ଏହି ଭୋଟିଂ ଅନଲାଇନରେ କରାଯାଇଥିଲା। ସେପରି 6 ତାରିଖରୁ ତାଜମହଲ ଠାରୁ ରେଡ୍ ଫୋର୍ଟ ଯାଏଁ ସବୁ କୀର୍ତ୍ତିରାଜ ଖୋଲିବ। ତାଜମହଲ ଠାରୁ ଆରମ୍ଭ କରି ଦିଲ୍ଲୀରେ ଥିବା ରେଡ୍ ଫୋର୍ଟ ଯାଏଁ ଦେଶର ସମସ୍ତ ଐତିହାସିକ କୀର୍ତ୍ତିରାଜ ଆସନ୍ତା 6 ତାରିଖରୁ ଖୋଲିବ। ମାର୍ଚ୍ଚ ମାସରେ ଦେଶର ଲକଡାଉନ ଜାରି ହେବାଠାରୁ ଏଗୁଡ଼ିକ ବନ୍ଦ ରହିଥିଲା। ହେଲେ ଆସନ୍ତା ସୋମବାରଠାରୁ ଏଗୁଡ଼ିକ ସର୍ବସାଧାରଣ ପାଇଁ ଖୋଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ ଘୋଷଣା କରିବା ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 17ରୁ ଏଏସ୍ଆଇ ଦେଶର 3400ଟି କୀର୍ତ୍ତିରାଜକୁ ସାଧାରଣ ଲୋକ ପାଇଁ ବନ୍ଦ କରିଥିଲା। ସରକାର ଅନଲକ୍ 1 ଘୋଷଣା କରିବା ପରେ ଏଏସ୍ଆଇ ପ୍ରାୟ 820ଟି ଧର୍ମାନୁଷ୍ଠାନ ଖୋଲିଥିଲା। ତ ସେପରି ବେଜିଂ ଉପରକୁ ଆଙ୍ଗୁଳି ଉଠାଇଲା ମ୍ୟାଁମାର। କହିଲା, ଦେଶର ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଓ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଛି ଚୀନ। ଦକ୍ଷିଣ ପୂର୍ବ ଏସିଆର ଚୀନ ସବୁଠାରୁ ନିକଟତମ ବନ୍ଧୁ ଦେଶ ମ୍ୟାଁମାର ଆତଙ୍କବାଦ ଓ ବିଦ୍ରୋହ ଗୋଷ୍ଠୀକୁ ଚୀନ ପ୍ରଶିକ୍ଷଣ ଓ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିବା ନେଇ ବେଜିଂ ଉପରକୁ ଅଙ୍ଗୁଠି ଉଠାଇଛି। ଉପୁଜିଥିବା ପରିସ୍ଥିତିରେ ମ୍ୟାଁମାର ଆତଙ୍କବାଦ ଦମନ ଲାଗି ଅନ୍ତର୍ଜାତୀୟ ସମୁଦାୟଙ୍କ ସହଯୋଗ କାମନା କରିବା ଏବେ ବେଜିଂ ଲାଗି ନୂଆ ସମସ୍ୟା ସୃଷ୍ଟି କରିଛି। ରୁଷୀୟ ଟେଲିଭିଜନ ଚ୍ୟାନେଲ ଜୋଇଜ ଦାଦକୁ ସାକ୍ଷାତକାରରେ ମ୍ୟାଁମାର ସେନାର ବରିଷ୍ଠ ଜେନେରାଲ ମିନ୍ ଆଙ୍ଗ ହୁଇଙ୍କ କହିଛନ୍ତି ଯେ ଦେଶର ସକ୍ରିୟ ଆତଙ୍କବାଦୀକୁ ମଜବୁତ ଶକ୍ତିଙ୍କ ସମର୍ଥନ ରହିଛି। ଏଣୁ ସେମାନଙ୍କ ମୂଳୋତ୍ପାଟନ ଲାଗି ଆମେ ଅନ୍ତର୍ଜାତୀୟ ସମୁଦାୟଙ୍କ ସହଯୋଗ କାମନା କରୁଛୁ। ତ ସେପରି ଅନଲକ୍ 2.0, ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଜାରି ହେଲା ନୂଆ ଗାଇଡଲାଇନ୍। ଏବେ ଦେଶରେ ଅନଲକ୍ 2.0 ଜାରି ହୋଇଛି। ଏନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଜାତୀୟ କାର୍ଯ୍ୟକାରିଣୀ କମିଟିର ନିର୍ଦ୍ଦେଶ କ୍ରମେ ଭାରତ ସରକାରଙ୍କ ତରଫରୁ କଣ୍ଟେନମେଣ୍ଟ ଜୋନରେ ଲକଡାଉନ ଅବଧିକୁ ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି ଓ କଣ୍ଟେନମେଣ୍ଟ ଅଞ୍ଚଳ ବାହାରେ ଥିବା କଟକଣାକୁ କୋହଳ କରିବା ଏବଂ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆସନ୍ତା 31 ଜୁଲାଇ ଯାଏଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ସରକାର ମଧ୍ୟ ଅନଲକ୍ 2. ଜାରି କରିଛନ୍ତି। ଏହି କ୍ରମରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ ଅନଲକ୍ 2.0ର ନିୟମାବଳୀ ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶାବଳୀ।
ତ ସେପରି ପାକିସ୍ତାନରେ ମହଙ୍ଗା ମାଡ଼, ଚିନିଠାରୁ ସୁନା ସବୁ ଦାମ ଚଢ଼ା। ସୁନା 10 ଗ୍ରାମକୁ 1,05,000 ଟଙ୍କା। ପାକିସ୍ତାନରେ ମହଙ୍ଗା ମାଡ଼, ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସୌଖିନ ସାମଗ୍ରୀର ଦାମ ମଧ୍ୟ ଆକାଶ ଛୁଆଁ ହୋଇଲାଣି। ତେବେ ଦେଶର ଅର୍ଥନୀତି ଖରାପ ସ୍ଥିତିରେ ଥିବାବେଳେ ପାକିସ୍ତାନରେ ସୁନା ଦର ସର୍ବକାଳୀନ ରେକର୍ଡ କରିବା ବିସ୍ମୟ ସୃଷ୍ଟି କରିଛି। ପାକିସ୍ତାନ ଖବରକାଗଜ ଡନ୍ ଅନୁଯାୟୀ ଗୁରୁବାର ଦିନ ଘରୋଇ ବଜାରରେ ସୁନା ଦର 10 ଗ୍ରାମକୁ 1,05,200 ଟଙ୍କା ହୋଇଛି। ଜୁନ୍ 24 ତାରିଖରେ 10 ଗ୍ରାମ ସୁନା 1,05,100 ଟଙ୍କା ହୋଇଥିଲା। ତ ସେପରି ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ସରକାରୀ ଚାକିରି। ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ସରକାରୀ ଚାକିରି। କିଛି ଏମିତି ଏକ ନିଷ୍ପତ୍ତି ବାବଦରେ ଝାଡ଼ଖଣ୍ଡ ରାଜ୍ୟ ସରକାର ବିଚାର କରୁଛନ୍ତି। ବୁଧବାର ଦିନ ଖୋଦ୍ ଝାଡ଼ଖଣ୍ଡ ରାଜ୍ୟ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ମନ୍ତ୍ରୀ ଜଗନ୍ନାଥ ମାହତା ଏକଥା କହିଛନ୍ତି। ସେ କହିଛନ୍ତି ଯେ ସରକାରୀ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ଚାକିରି ସଂରକ୍ଷଣ ହେବା ଉଚିତ। ମାହତା କହିଛନ୍ତି ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର କିଛି କଠୋର ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମୋର ବିଶ୍ୱାସ ଯେ ସରକାରୀ ଚାକିରି କେବଳ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଲୋକଙ୍କୁ ଦିଆଯିବା ଉଚିତ। ସେ କହିଛନ୍ତି ଯେ ଲୋକଙ୍କ ସମ୍ମତି ପରେ ହିଁ କୌଣସି ନିଷ୍ପତ୍ତି ନିଆଯିବ। ତାଙ୍କ କହିବା ମୁତାବକ ଘରୋଇ ବିଦ୍ୟାଳୟରେ ପଢ଼ିଥିବା ଲୋକମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଯାହା ଠିକ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।